ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ଡିଷ୍ଟ୍ରିକ୍ଟ ଜଜ୍ ଗଞ୍ଜାମ ବ୍ରହ୍ମପୁରର 2022 ମସିହାରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇ ଆଲୋଚନା କରିବା। ଆଜି 50 ଗୋଟି ଜେନେରାଲ ନଲେଜ କୋଶ୍ଚିନ୍ ରହିବ। ପ୍ରଥମ question, When the Supreme Court of India was established? ଭାରତର ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 26 ଜାନୁଆରୀ 1950 ମସିହାରେ ଏବଂ ଇନାଗୁରେଟ୍ ହୋଇଥିଲା 28 ଜାନୁଆରୀ 1950 ମସିହାରେ। Who won the Man of the Tournament award in the T20 World Cup Cricket 2022? T20 ବିଶ୍ୱକପ୍ କ୍ରିକେଟ 2022ରେ କିଏ ମ୍ୟାନ୍ ଅଫ୍ the tournament ପୁରସ୍କାର ଜିତିଥିଲେ? ଉତ୍ତର, ସାମ୍ କରନ୍, ଇଂଲଣ୍ଡର Sam Curran. Iron ore was first discovered in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମେ ଲୁହାପଥର ଆବିଷ୍କୃତ ହୋଇଥିଲା? ଉତ୍ତର, ମୟୂରଭଞ୍ଜ। Honourable Doctor Justice D.Y. Chandrachud was sworn in as the which number Chief Justice of India? ମାନ୍ୟବର ଡକ୍ଟର ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଭାରତର କେତେତମ ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ? ଉତ୍ତର, 50ତମ। 50ତମ ମୁଖ୍ୟ ବିଚାରପତି ଥିଲେ D Y. Chandrachud. Who is the first woman judge of Supreme Court of India? ଭାରତର ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ଉତ୍ତର, justice M Fatima Bibi. Who is considered as the father of modern legal education in India? ଭାରତରେ ଆଧୁନିକ ଆଇନ ଶିକ୍ଷାର ଜନକ ଭାବରେ କାହାକୁ ବିବେଚନା କରାଯାଏ? ଉତ୍ତର, professor N R. Madhav Menon. Who is the present Attorney General of India? ଭାରତର ବର୍ତ୍ତମାନର ଅଟର୍ଣ୍ଣି ଜେନେରାଲ କିଏ? ଉତ୍ତର, ଆର୍ ଭେଙ୍କଟରମଣି। Which district of Odisha is also known as home of elephants and tigers due to presence of dense forest? ଘଞ୍ଚ ଜଙ୍ଗଲ ହେତୁ ଓଡ଼ିଶାର କେଉଁ ଜିଲ୍ଲାକୁ ହାତୀ ଓ ବାଘର ଘର ବୋଲି କୁହାଯାଏ? ଉତ୍ତର, ଢେଙ୍କାନାଳ। Name the place where the first paper mill of Odisha was established. ଓଡ଼ିଶାର ପ୍ରଥମ କାଗଜ କଳ ସ୍ଥାପିତ ହୋଇଥିବା ସ୍ଥାନର ନାମ କ'ଣ? ଉତ୍ତର, ବ୍ରଜରାଜନଗର, ଝାରସୁଗୁଡ଼ା। ଝାରସୁଗୁଡ଼ାର ବ୍ରଜରାଜନଗର। Jnanpith Award, also called Jnanpith Award, is given for outstanding contribution in which field? Jnanpith ପୁରସ୍କାର କେଉଁ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦିଆଯାଏ? ଉତ୍ତର, ଲିଟରେଚର ବା ସାହିତ୍ୟ କ୍ଷେତ୍ରରେ। Who is the India's first Attorney General? ଭାରତର ପ୍ରଥମ ଅଟର୍ଣ୍ଣି ଜେନେରାଲ କିଏ? ଉତ୍ତର, ଏମ୍.ସି. ସେତଲୱାଡ। ଏମ୍.ସି. ସେତଲୱାଡ ହେଉଛନ୍ତି ଭାରତର ପ୍ରଥମ Attorney General. What is the minimum age to qualify for the membership of Rajya Sabha? ରାଜ୍ୟସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଉତ୍ତର, 30 ବର୍ଷ। Who was the first district collector of Odisha? ଓଡ଼ିଶାର ପ୍ରଥମ ଜିଲ୍ଲା କଲେକ୍ଟର କିଏ ଥିଲେ ବା ଜିଲ୍ଲାପାଳ କିଏ ଥିଲେ? ଉତ୍ତର, ଯତୀନ୍ଦ୍ରନାଥ ମହାନ୍ତି। କିନ୍ତୁ ବ୍ରିଟିଶ ଶାସନ କାଳରେ ରବର୍ଟ କେର୍ ଥିଲେ। Which country in the world had given first voting right to women? ବିଶ୍ୱର କେଉଁ ଦେଶ ପ୍ରଥମେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା? ଉତ୍ତର ନ୍ୟୁଜିଲାଣ୍ଡ। 1893 ମସିହାରେ ନ୍ୟୁଜିଲାଣ୍ଡ ବିଶ୍ୱର ପ୍ରଥମ ଦେଶ ଭାବେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲା। Which lake is the deepest lake in the world? ବିଶ୍ୱର ସବୁଠାରୁ ଗଭୀରତମ ହ୍ରଦ କେଉଁଟି? ଉତ୍ତର ବୈକାଲ ଲେକ୍, ରଷିଆର ବୈକାଲ ହ୍ରଦ। India's first auction of 5G spectrum, which telecom service provider emerged as the largest bidder? ଭାରତର ପ୍ରଥମ 5G spectrum ନିଲାମରେ କେଉଁ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ସବୁଠାରୁ ବଡ଼ ବୋଲିଦାତା ଭାବରେ ଉଭା ହୋଇଥିଲା? ଉତ୍ତର ଜିଓ, Reliance Jio. Name the first progressive literary magazine in Odia. Odia ଭାଷାର ପ୍ରଥମ ପ୍ରଗତିଶୀଳ ସାହିତ୍ୟିକ ପତ୍ରିକାର ନାମ କ'ଣ? ଉତ୍ତର ଅଧୁନା। Name the current chairperson of the National Human Right Commission ବା NHRC. ଜାତୀୟ ମାନବାଧିକାର ଆୟୋଗର ବର୍ତ୍ତମାନର ଅଧ୍ୟକ୍ଷଙ୍କ ନାମ କ'ଣ? ଉତ୍ତର ଜଷ୍ଟିସ୍ ବିଜୟା କାମଲେଶ ତାହିଲରାମାନି। Name the present Chief of Army Staff of India. ଭାରତର ବର୍ତ୍ତମାନ ସ୍ଥଳସେନା ଅଧ୍ୟକ୍ଷଙ୍କର ନାମ କ'ଣ? ଉତ୍ତର general Upendra Dwivedi. Who is the longest serving Chief Justice in India? ଭାରତର ସବୁଠାରୁ ଦୀର୍ଘ ସମୟ ଧରି ସେବା କରିଥିବା ମୁଖ୍ୟ ବିଚାରପତି କିଏ? ଉତ୍ତର justice Y V Chandrachud. Where is the largest temple in the world? ବିଶ୍ୱର ସବୁଠାରୁ ବଡ଼ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଅଙ୍କୋର ୱାଟ, କାମ୍ବୋଡିଆ। କାମ୍ବୋଡିଆର ଅଙ୍କୋର ୱାଟରେ ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ଅବସ୍ଥିତ। Simla Agreement was signed by Prime Minister Indira Gandhi and which President of? Shimla ଚୁକ୍ତି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ କେଉଁ ରାଷ୍ଟ୍ରପତିଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ପାକିସ୍ତାନର ରାଷ୍ଟ୍ରପତି ଜୁଲଫିକାର ଅଲ୍ଲୀ ଭୁଟ୍ଟୋ। Zulfikar Ali Bhutto, the President of Pakistan. India has Lipulekh boundary issue with which neighbouring country? Lipulekh ସୀମା ବିବାଦ ଭାରତର କେଉଁ ପଡ଼ୋଶୀ ଦେଶ ସହିତ ରହିଛି? ଉତ୍ତର ନେପାଳ। When did Biju Patnaik International Airport come into existence? Biju Patnaik ଆନ୍ତର୍ଜାତୀୟ ବିମାନବନ୍ଦର କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର 17 April 1962, 17 April 1962 ମସିହାରେ। ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରିନିଅନ୍ତୁ ଏବଂ ଆଜିର କ୍ଲାସ୍ର PDF ପାଇବାକୁ ହେଲେ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଦିଆଯାଇଛି। ଏହାକୁ କ୍ଲିକ୍ କରି ଜେନା ସାର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଫଳରେ ଆପଣଙ୍କୁ ଫ୍ରିରେ PDF ମିଳିପାରିବ। Who is the first Odia to have directed a Hindi movie? Hindi ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିବା ପ୍ରଥମ ଓଡ଼ିଆ କିଏ? ଉତ୍ତର ପ୍ରଶାନ୍ତ ନନ୍ଦ। ଚଳଚ୍ଚିତ୍ର ନୈୟା, 1979। 1979 ମସିହାରେ ନୈୟା ଚଳଚ୍ଚିତ୍ର ପାଇଁ ପ୍ରଶାନ୍ତ ନନ୍ଦ ପ୍ରଥମ ଓଡ଼ିଆ ଭାବେ ହିନ୍ଦୀ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିଲେ। Who is the shortest serving Prime Minister of India?
ଭାରତର ସବୁଠାରୁ କମ୍ ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିବା ବ୍ୟକ୍ତି କିଏ? ଉତ୍ତର, ଅଟଳ ବିହାରୀ ବାଜପେୟୀ 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ହୋଇଥିଲେ। Which is the brightest planet in our solar system? ଆମ ସୌରଜଗତର ସବୁଠାରୁ ଉଜ୍ଜ୍ୱଳ ଗ୍ରହ କେଉଁଠି? ଉତ୍ତର, ଭେନସ୍ ବା ଶୁକ୍ର। Name the only Indian Prime Minister who never faced the parliament during his tenure. ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ କିଏ ଯିଏ ନିଜ କାର୍ଯ୍ୟକାଳ ମଧ୍ୟରେ କେବେ ବି ସଂସଦର ସାମ୍ନା କରିନଥିଲେ? ଉତ୍ତର, ଚୌଧୁରୀ ଚରଣ ସିଂ। Who was the first Governor of Odisha? ଭାରତର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର, ସାର୍ ଜନ୍ ଅଷ୍ଟିନ୍ ହବାକ। Who was the first Chief Election Commissioner of India? ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ ଆୟୁକ୍ତ କିଏ ଥିଲେ? ଉତ୍ତର, ସୁକୁମାର ସେନ। Where is the T20 World Cup 2024 scheduled to be played? T20 ବିଶ୍ୱକପ୍ 2024 କେଉଁଠାରେ ଆୟୋଜିତ ହୋଇଥିଲା? ଉତ୍ତର, West Indies and United States. Who is the host country for Olympic 2024? 2024 ଅଲିମ୍ପିକ୍ସର ଆୟୋଜକ ଦେଶ କିଏ? ଉତ୍ତର, ପ୍ୟାରିସ୍। ପ୍ୟାରିସ୍, ଫ୍ରାନ୍ସ 2024 ଅଲିମ୍ପିକ୍ସ ଆୟୋଜକ ଦେଶ ଥିଲା। Which river flows into Chilika Lake? କେଉଁ ନଦୀ ଚିଲିକା ହ୍ରଦରେ ପତିତ ହୋଇଛି? ଉତ୍ତର, Daya River and Bhargavi River. Which river in Odisha is flowing inside three state including Odisha? ଓଡ଼ିଶାର କେଉଁ ନଦୀ ଓଡ଼ିଶା ସମେତ ତିନୋଟି ରାଜ୍ୟ ଦେଇ ପ୍ରବାହିତ ହୋଇଛି? ଉତ୍ତର, ସୁବର୍ଣ୍ଣରେଖା ରିଭର। ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ମଧ୍ୟ ଦେଇ ସୁବର୍ଣ୍ଣରେଖା ପ୍ରବାହିତ ହୋଇଛି। The newly appointed Prime Minister of United Kingdom, Rishi Sunak, belongs to which political party? UK ବା ୟୁନାଇଟେଡ୍ କିଙ୍ଗଡମର ପ୍ରଧାନମନ୍ତ୍ରୀ ଋଷି ସୁନକ କେଉଁ ରାଜନୈତିକ ଦଳର ସଦସ୍ୟ? ଉତ୍ତର, Conservative Party. Who is the first female Speaker of Lok Sabha in India? ଭାରତର ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ? ଉତ୍ତର, ମୀରା କୁମାର। What is the minimum age limit to become Governor? ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଉତ୍ତର, 35 ଇୟର୍ସ, 35 ବର୍ଷ। Odisha High Court was formally inaugurated in which year? Odisha ଉଚ୍ଚ ନ୍ୟାୟାଳୟ କେଉଁ ମସିହାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଥିଲା? ଉତ୍ତର, 26 July 1948, 26 July 1948 ମସିହାରେ। Who is the longest serving Speaker of the Lok Sabha? ଲୋକସଭାର ସବୁଠାରୁ ଦୀର୍ଘ ସମୟ ଧରି ସେବା କରିଥିବା ବାଚସ୍ପତି କିଏ? ଉତ୍ତର, ବଲରାମ ଝାକଡ଼। In which country FIFA World Cup 2022 was going on? FIFA ବିଶ୍ୱକପ୍ 2022 କେଉଁ ଦେଶରେ ଆୟୋଜିତ ହୋଇଥିଲା? ଉତ୍ତର, କତାର। Who was the highest run scorer in the T20 World Cup 2022? T20 ବିଶ୍ୱକପ୍ 2022ରେ ସବୁଠାରୁ ଅଧିକ ରନ୍ ସଂଗ୍ରହକାରୀ ଖେଳାଳି କିଏ ଥିଲେ? ଉତ୍ତର, ବିରାଟ କୋହଲି, ଯିଏକି 296 ରନ୍ କରିଥିଲେ। The NBA League is associated with which sports? NBA league କେଉଁ ଖେଳ ସହିତ ଜଡ଼ିତ? ଉତ୍ତର, basketball. Which state of India is the main producer of chromite?
ଭାରତର କେଉଁ ରାଜ୍ୟ କ୍ରୋମାଇଟ୍ର ମୁଖ୍ୟ ଉତ୍ପାଦକ? ଉତ୍ତର ଓଡ଼ିଶା। Who is the director of the successful pan India movie Triple R released in 2022? 2022ରେ ମୁକ୍ତିଲାଭ କରିଥିବା ସଫଳ ପାନ୍ ଇଣ୍ଡିଆ ଚଳଚ୍ଚିତ୍ର ଟ୍ରିପଲ ଆର୍ ର ନିର୍ଦ୍ଦେଶକ କିଏ? ଉତ୍ତର S S Rajamouli. Which state or UT is the host of the Purple Fest celebrating diversity? କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ପର୍ପଲ ଫେଷ୍ଟ ସେଲିବ୍ରେଟିଂ ଡାଇଭର୍ସିଟିର ଆୟୋଜକ ଥିଲା? ଉତ୍ତର ଗୋଆ। Which state has topped the list at the national level in full immunization coverage according to the National Family Health Survey? ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁଯାୟୀ ସମ୍ପୂର୍ଣ୍ଣ ଟୀକାକରଣ କ୍ଷେତ୍ରରେ ଜାତୀୟ ସ୍ତରରେ କେଉଁ ରାଜ୍ୟ ଶୀର୍ଷ ସ୍ଥାନ ହାସଲ କରିଛି? ଉତ୍ତର ଓଡ଼ିଶା। The Odisha government recently launched Mo Pratibha program in collaboration with which international organization? Odisha ସରକାର କେଉଁ ଆନ୍ତର୍ଜାତିକ ସଂସ୍ଥାର ସହଯୋଗରେ ମୋ ପ୍ରତିଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ? ଉତ୍ତର UNICEF. The Poona Pact was signed between Mahatma Gandhi and whom in the Yerawada Central Jail, Pune? ପୁନେର ୟେରୱାଡା central ଜେଲରେ ମହାତ୍ମା ଗାନ୍ଧୀ ଏବଂ କାହା ମଧ୍ୟରେ ପୁନା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଉତ୍ତର doctor B R Ambedkar. Who is the known as the father of the White Revolution in India? ଭାରତରେ ଶ୍ୱେତ ବିପ୍ଳବର ଜନକ ଭାବରେ କିଏ ପରିଚିତ? ଉତ୍ତର doctor Verghese Kurien. The final T20 2022 Cricket World Cup match was played in which stadium, which is also locally known as the G, in Australia? T20 ବିଶ୍ୱକପ୍ 2022ର ଫାଇନାଲ ମ୍ୟାଚ୍ କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା, ଯାହା ଅଷ୍ଟ୍ରେଲିଆର ଦ ଜି ନାମରେ ମଧ୍ୟ ପରିଚିତ? ଉତ୍ତର ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡ, MCG। ଯେଉଁମାନେ ଜେନା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆଜିର କ୍ଲାସ୍ର ଫ୍ରି PDF ପାଇବାକୁ ହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଆପଣଙ୍କୁ ଫ୍ରି PDF provide କରାଯିବ। ତା ସହିତ ବିଗତ କ୍ଲାସ୍ ଗୁଡ଼ିକରେ ଆମେ ଜୁନିୟର କ୍ଲର୍କ କମ୍ କପିଷ୍ଟର ବହୁତ ଗୁଡ଼ିଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାକି ଜେନେରାଲ ନଲେଜକୁ ନେଇ ଆଲୋଚନା କରାଯାଇଛି। ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି, ଏହାକୁ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।